ମୁଁ ଆଜ୍ଞା, ମୋ ନାଁ ହେଉଛି ଶେଖ ଅବଦୁଲ କଲାମ। ମୁଁ ଏ ସାହିର ବାସିନ୍ଦା। କିନ୍ତୁ ମୋତେ ବହୁତ ଖୁସି ହେଲା ଯେ ଆଜି ଆମର କେଶରପୁର ମହଲ୍ଲା କମିଟି, ଏ ସାହି ବାସିନ୍ଦାମାନେ ଗୋଟେ ଖୁସିର ବିଷୟର, ଦୀର୍ଘ ବର୍ଷ ଧରି ସାହିର ମହଲ୍ଲା କମିଟିର ସରକାରୀ ସ୍ୱୀକୃତି ପ୍ରାପ୍ତ ମିଳିନଥିଲା। କିନ୍ତୁ ଆଜିର ଖୁସିର ଖବର କି ଆଜିର ଏଇ ଯେଉଁ ନୌଜବାନ କମିଟି ମାନେ ଯେତିକି ଆମର ଅଛନ୍ତି ଭାଇମାନେ, ବହୁତ ଖୁସି ଖବର ହେଲା କି ସେମାନେ ବହୁତ ଚେଷ୍ଟା କରିକେ ଯେଉଁ ଆମ ସାହିରେ ଗୋଟେ ସାହିର ଗୋଟେ ଯେଉଁ ସମସ୍ତେ ମିଶିକି ଗୋଟେ ନୂତନ ମହଲ୍ଲା କମିଟି ଗଠନ କଲେ।
ଯୋଉ କମିଟିର ମୋଟୋ କ'ଣ, ଆପଣଙ୍କର କ'ଣ କ'ଣ?
ଏ କମିଟିର ଗଠନ ଯେଉଁ ଆମେ କେମିତି ଡେଭଲପ୍ କରିବୁ କମିଟିର, ଆମର ଯେତିକି ବାସିନ୍ଦାମାନେ ଅଛନ୍ତି, ଏଥିରେ ସମସ୍ତେ ଅଛନ୍ତି, ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, ଶିଖ, ସାଇ, ଯେତିକି ଭାଇଚାରା ମାନେ ଅଛନ୍ତି, ସମସ୍ତଙ୍କ ସାଙ୍ଗେ ଆମେ କେମିତି ସଦ୍ଭାବ ରଖିକେ ଆଗେ କେମିତି ଆମେ ଡେଭଲପ୍ କରିବୁ, କମିଟି କେମିତି ଡେଭଲପ୍ କରିବୁ, ଲୋକମାନେ କେମିତି କାମ କରିବେ, ଭଲ ଲୋକ ଅଛି, କାମର ଡେଭଲପ୍ ଅଛି, ସାହିର ଡେଭଲପ୍ କେମିତି ହେବ, ଲୋକ ଆମେ କେମିତି ଭାଇଚାରା ଗୋଟେ ରହିବ, କି କୌଣସି ପ୍ରୋବ୍ଲେମ୍ ହେଲେ ତାକୁ କେମିତି ସର୍ଟ ଆଉଟ୍ କରିବା, କି କୌଣସି ଡେଭଲପ୍ ହେବ। ଆଜି ଆମ ନାଳା ନଡ଼ା ଦେଖନ୍ତୁ କେମିତି କେଉଁ ପ୍ରକାର ଅଛି, ରୋଡ଼ କେମିତି ଅଛି, ଏସବୁ ଗୋଟେ ଆମର ଯେ ଆମେ ସବୁ ଗୋଟେ ଏଇଟା କିଏ ବୁଝିବ?
ଜାନୁଆରୀ 25ରୁ
ବହୁତ ଉନ୍ନତି। ଆଗେ ଦେଖନ୍ତୁ, କବ୍ରସ୍ଥାନ ଦେଖନ୍ତୁ। ଆଜି କବ୍ରସ୍ଥାନ ଆମର ହେଉଛି ଗୋଟେ ସାହିରେ ଗୋଟେ ବହୁତ ବଡ଼, ମାନେ ଯେଉଁଟାକି କବ୍ରସ୍ଥାନକୁ କେତେ ଡେଭଲପ୍ ହେଇଛି। ଆଜି ଦେଖନ୍ତୁ, ଯେଉଁଠି ଯେଉଁଠି ମାନେ ଆମର ଯେଉଁ ନୌଜବାନ କମିଟି ମାନେ ଯେଉଁଠି ଏବେ ଆଗେ ବଢ଼ିଲେଣି, ସେମାନେ ସବୁ ବହୁତ ପ୍ରକାର କାମ କଲେଣି।
ବହୁତ ପାରିବାରିକ ବିବାଦ ବି ଆପଣମାନେ ୟା ଭିତରେ।
ପାରିବାରିକ ବିବାଦ ଆସିବ, ସେଇଟାକୁ ଦେଖିଲେ କାମ କରିପାରିବେନି।
ଏଇ ଅଛି ଦୀର୍ଘ ବର୍ଷ, ବହୁତ ବର୍ଷ ତଳେ ମାନେ ଆମର ଇଏ ସରକାର ଆମକୁ କୌଣସି ରେଜିଷ୍ଟ୍ରେସନ୍ ନଥିଲା ଆମର। ବହୁତ ଖୁସି ଲାଗୁଛି, ଏ କେଶରପୁର ମହଲ୍ଲା କମିଟି ହେଇକିନା ସରକାର ଆମକୁ ରେଜିଷ୍ଟ୍ରେସନ୍ କରିଲେ। ଦ୍ୱିତୀୟ କଥା ହେଲା କି ଏ କେଶରପୁର ମହଲ୍ଲା ଭିତରେ ବହୁତ ଏମିତି ସମସ୍ୟା ଅଛି। ଯେହେତୁ ନିଜେ ଯେମିତି କବ୍ରସ୍ଥାନର ମୁଁ ସେକ୍ରେଟାରୀ ଅଛି। କବ୍ରସ୍ଥାନ 50-60 ବର୍ଷ ତଳେ ବିରାନ ହେଇକି ଥିଲା। ମୁଁ ସେକ୍ରେଟାରୀ ହେଲା ପରେ ତାର ବହୁତ ଚୟନ କରିଛି। ସବୁ ସାହି ବାସିନ୍ଦା, ସାହି ମୁରବୀ, ସାହି ନଜମାନ ସମସ୍ତେ ଏଇଟାକୁ ଦେଖିଛନ୍ତି। ତା ଉପରେ ଲକ୍ଷ୍ୟ ରଖି ମୋତେ ଯୁବକମାନେ, ନଜମାନ ଆଉ ମୁରବୀ, ମୋ ସାହି ମୁରବୀ ନଜମାନ ମିଶିକିନା ମୋତେ ଆଜି ମହଲ୍ଲା କମିଟି ସେକ୍ରେଟାରୀ ସାହିର କଲେ।
ଭାଇଚାରା ସ୍ତରରେ ମୁଁ 30 ବର୍ଷ ହେବ ସେବା କରି ଆସୁଛି କେଶରପୁରରେ। ଯାହା ଅସୁବିଧା ସୁବିଧା ମୁଁ କରି ଆସୁଛି ଆଜି ପର୍ଯ୍ୟନ୍ତ, ଯିଏ ବି ଡାକେ। ଆଜି ମୋତେ ଖୁସି ଲାଗିଲା ଯେ କେଶରପୁରରେ କମିଟି ପରି ଲାଗିଲା ଯେ କେଶରପୁର ଏତେ ବର୍ଷ କମିଟି ପରେ ଏଇ କମିଟିଟା ଏତେ ଭଲ ଲାଗିଲା, ମୋତେ ବହୁତ ଖୁସି ଲାଗିଲା, ବୁଝିଲ। ଆଗେ କୌଣସି ପ୍ରକାର ରେଜିଷ୍ଟ୍ରି ହେଇନଥିଲା, କୌଣସି ପ୍ରକାର କେହି କାହାକୁ ପଚାରୁ ନଥିଲେ। କିନ୍ତୁ ଆଜି ଯେଉଁ ନୂଆ କମିଟି କରିଛି, ସେଥିପାଇଁ ବହୁତ ମୁଁ ଖୁସି ଅଛି। ଆମ ଭାଇଚାରା ହଜାର ବର୍ଷ ସହର ଏମିତି ଆମର ଭାଇଚାରା ରହିଥାଉ। ମୁଁ ମେରିଆ ପୂଜା କେଶରପୁର ଜେନେରାଲ ସେକ୍ରେଟାରୀ ବି ଅଛି। ଆମ ପାଖାପାଖି ଯେତିକି ଏମିତି ବସ୍ତି ଅଛି, ସବୁ ମୁଁ ତାଙ୍କର ଅର୍ଗାନାଇଜ୍ ଅଛି। ଯାହା ବି ଅସୁବିଧା ସୁବିଧା ମୁଁ ତାଙ୍କୁ ସହଯୋଗ କରୁଛି।
ଗୋଟେ ସୀମା ବିବାଦ।
ଆଉ।